ଓଡ଼ିଶାରେ ମୃଦୁ ଭୂମିକମ୍ପ। ସକାଳ 6ଟା 10 ମିନିଟ୍ରେ ମୃଦୁ ଭୂକମ୍ପ ଅନୁଭୂତ ହୋଇଛି। ଭୂକମ୍ପ ଝଟକାରେ ଭୁବନେଶ୍ୱର, ବାଲେଶ୍ୱର ଏବଂ ପାରାଦୀପ ଥରି ଉଠିଛି। ବଙ୍ଗୋପସାଗରରେ ଭୂମିକମ୍ପର କେନ୍ଦ୍ରସ୍ଥଳ ରହିଛି। ରିକ୍ଟର ସ୍କେଲରେ ଭୂମିକମ୍ପର ତୀବ୍ରତା 5.1 ରେକର୍ଡ ହୋଇଛି। ପୁରୀରୁ 286 କିଲୋମିଟର, ଭୁବନେଶ୍ୱରରୁ 297 କିଲୋମିଟର ଏବଂ ବ୍ରହ୍ମପୁରଠାରୁ 394 କିଲୋମିଟର ଦୂରରେ ରହିଥିଲା ଭୂମିକମ୍ପର କେନ୍ଦ୍ରସ୍ଥଳ। ତେବେ ଭାରତ ଓ ବାଂଲାଦେଶରେ ଭୂମିକମ୍ପର ପ୍ରଭାବ ଅନୁଭୂତ ହୋଇଛି। ଉପକୂଳ ଓଡ଼ିଶା ସମେତ କୋଲକାତାରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଲୋକମାନେ ଭୟଭୀତ ହୋଇପଡ଼ିଛନ୍ତି। ତେବେ ଭୂକମ୍ପ ପ୍ରଭାବରେ କୌଣସି କ୍ଷୟକ୍ଷତି ହୋଇନାହିଁ। ଏହାର ପ୍ରଭାବରେ ସମୁଦ୍ରରେ ସାମାନ୍ୟ ଉଚ୍ଚ ଜୁଆର ଉଠିପାରେ ବୋଲି ସୂଚନା ମିଳିଛି। ଜଳଭାଗରେ ଭୂକମ୍ପର ତୀବ୍ରତା 5.5 ରେକର୍ଡ ହୋଇଥିବା ବେଳେ ସ୍ଥଳଭାଗରେ 5.1 ରେକର୍ଡ ହୋଇଛି। ପୁରୀ ଏବଂ ଭୁବନେଶ୍ୱର ଭୂକମ୍ପ ଜୋନ୍ରେ ଆସୁଥିବାରୁ ସେଠାକାର ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। ଅନ୍ୟପକ୍ଷେ ସକାଳୁ ସକାଳୁ ହୋଇଥିବାରୁ ଅଧିକାଂଶ ଲୋକ ଭୂକମ୍ପ ଅନୁଭବ କରିନାହାନ୍ତି।